ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ତ ଏବେ ଟାଇମ୍ ହେଲା ଆସିକି 8:47। ତ ଆଜି ମାନେ ସ୍ନାନ ପୂର୍ଣ୍ଣିମା ଠାକୁରଙ୍କର, ତ ସମସ୍ତଙ୍କୁ ଏଇଆ ଆଉ। ତ ଏବେ ମୁଁ ବ୍ରସ୍ ଫ୍ରସ୍ କରି ମାନେ କାମ ସରିଲା। ମୁଁ ଏବେ ମାନେ କେତେ ଦିନ ହେଲା ବ୍ଲଗ୍ କଲିଣି ମୁଁ, କିନ୍ତୁ ଆଜି ଯାଏଁ ମୁଁ ଦେଖେ ନାହିଁ କେତେବେଳେ ଆମ ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା କେମିତି କ'ଣ ହୁଏ, କ'ଣ ହୁଏ, କ'ଣ କରାଯାଏ, କ'ଣ ହୁଏ, ସବୁ ଏଗୁଡ଼ା ମୁଁ କେବେ ଦେଖେଇ ନାହିଁ। ତ ଆଜି ମୁଁ ତୁମକୁ ଦେଖେଇବି ମନ୍ଦିରରେ କ'ଣ ହେଉଛି, କ'ଣ ନାହିଁ। ସୋ ଏଇ ଟାଇମ୍ରେ ବି ଯିବି କେବେ, କ'ଣ ଏখাନେ କ'ଣ ହେଉଥିବ, କ'ଣ ନାହିଁ, ତାପରେ ପୁଣି ସନ୍ଧ୍ୟାବେଳକୁ କ'ଣ ହେବ, କ'ଣ ନାହିଁ, ସବୁ ଦେଖେଇବି ଠାକୁରଙ୍କର। ତ ଚାଲନ୍ତୁ ଯିବା ଦେଖିବା। ଆମ ଚେଙ୍ଗଡ଼ା ସାଙ୍ଗମାନେ ବି ଅଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ଯାଇ ଦେଖାଉଛି ଆଉ। ତ ଚାଲନ୍ତୁ। ଆମ ଚେଙ୍ଗଡ଼ା ମାନେ ସବୁ ଏଇଠି ଆସିକି ବସିଛନ୍ତି। ଏଠି ରଥରେ ବୁଝୁଥିବା କର୍ମକର୍ତ୍ତା ମାନେ ବସିଛନ୍ତି ଆମର। ମ୍ୟାନେଜର। ରଥ ମିଟିଂ ଚାଲିଛି, କଥା ହେଉଛନ୍ତି ସେ ବିଷୟରେ ସବୁ। ମେନ୍ ମେନ୍ ଲୋକ ସବୁ ଯେଉଁମାନେ। ଓ, ତୁ ମେନ୍ ଲୋକ? ଓ, କାନା ମେନ୍ ଲୋକ, ଡିଜେ ମାଲିକ।
ଆଉ କେତେ ହେଲା? 30,000 ଗାଁ କଲେକ୍ସନ ପ୍ଲସ୍ ବାହାରିଆ କଲେକ୍ସନ, ଏଇଆ ନା? ହଉ, ମୁଁ କ'ଣ କହୁଥିଲି କି ତମର ମାଛ ପଇସାରୁ ଆଉ 5,000 ଖଣ୍ଡେ ବଢ଼େଇ ହବନି? ହିସାବ କଥାଟା ବୁଝିପାରିଲନି?
ଦବା କଥା 22ଟାକୁ ରଖିଛନ୍ତି।
ଆରେ, 22ଟା ଏଟା ଗାଁ ପଇସା ରହିଲା, କିନ୍ତୁ ଆଉ ଏକ୍ସଟ୍ରା 10,000 ଟଙ୍କା ଯୋଉ ଦଉଛନ୍ତି, ସେଟା 5,000 ଖଣ୍ଡେ ବଢେଇ ଦିଅ।
ମନ୍ଦିର ଏମିତି କିଛି ସଜା ହବ। ଏখানে କଲର ଫଲର ଟିକେ ଦିଆହଉଛି ଠାକୁରଙ୍କ ପାଖରେ। ଏଇଠି ବକ୍ସ ଫକ୍ସ ସବୁ ଆସିସାରିଲାଣି। କାମ ଚାଲିଛି ଆଉ। ତ ସନ୍ଧ୍ୟାବେଳକୁ ଆସୁ, ଦେଖେଇବି ସନ୍ଧ୍ୟାବେଳେ କ'ଣ ହେଉଛି। ଆଉ କାନା ତରଫରୁ ଆଜି ଆମକୁ ସକାଳୁ ଆସୁ ଆସୁ ମିଳିଲା ଟିକେ ଟିଫିନ୍। ଆମେ ଏଠି ବସିକି ଯାହା ହଉ ଜଣକା ଗୋଟେ ଦୁଇଟା ପଇଲା ଖାଉଛୁ। ଆମର ଏ ସିଲୁ ଭାଇ ଆଇଲେ ସମସ୍ତଙ୍କର। କାହିଁ ଆଜି ତାଙ୍କର ଭିଡ଼ିଓ ଆଇଲାନି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ମନ୍ଦିରରେ ଏମିତି ସବୁ ଯାହା ହଉ ସଜାସଜି ଚାଲିଛି। ଆମ ଗାଁ ପିଲା ସବୁ
ପୁରା ଓଦା, ପୁରା ଡ୍ରେସ୍ ପୁରା ଓଦା ହେଇସାରିଲାଣି। ଏବେ ଖାଲି ବର୍ଷା ଟିକେ ପକେଇଲା ପରେ ଥଣ୍ଡା।
ବର୍ଷା ତ ହବ, ବର୍ଷା ତ ହବ ଯାହା ବି ହେନେ, କାହିଁକିନା ଦେବସ୍ନାନ ପୂର୍ଣ୍ଣିମା ମାନେ ବର୍ଷା ଟିକେ ହବ। ଆଉ ଆମ ଗାଁ ପିଲାମାନେ ସବୁ ନାଗି ହେଇଛନ୍ତି କାମରେ ସବୁ। ଆଉ ଚେଙ୍ଗଡ଼ା ଗୋଟେ, ଏଇ ଚେଙ୍ଗଡ଼ା ଭାଇ। ଆମ ମନ୍ଦିର ଯାହା ରୋଷେଇ ଘର ଛୋଟ ହେଇକି ଥିଲା, ଏଥର ବଡ଼ର ଉପରେ ତିଆରି ହେଉଛି ଏବେ। ଏଠି ନନା ରୋଷେଇ କରୁଛନ୍ତି, ଭୋଗ ଚାଲିଛି ରୋଷେଇ। ଆଉ ଭିତରେ ଚକା ଆଖି ଦଧିଆ ଗୁଡ଼ା ବଇଛି ଭିତରେ। କଣ ଆସିଗଲା ଦଧିଆ ଗୁଡ଼ା। ଆଜି ଦେବସ୍ନାନ ପୂର୍ଣ୍ଣିମା ମାନେ ଆଜି ବର୍ଷା ପବନ ଘଡ଼ଘଡ଼ି ମାଇଲାଣି। ବସ୍ ଫସ୍ ସବୁ ଟେକା ହେଇଗଲା ବର୍ଷା ପାଇଁ। ଏପଟର ଗେଣ୍ଡୁ ଫୁଲ ଆମେ ଯାଇକି ଖଇରାରେ ନେଇ ଆଇଲୁ। ଗେଣ୍ଡୁ ଫୁଲ ସଜା ହବ। ଓଫ ଓଫ, ପବନ ପିଟିଲା।
ଫୁଲ ଦେଖୁଛ ନା?
ଏପଟ ଗାଡ଼ି ପୂଜା ହଉଛି, ଜଣେ ଆଣୁଛନ୍ତି ଗାଡ଼ି। ହଁ, ତ ପଇସା ବି କହିଦେ। ଆହା, ମାନେ ଆଜି ଖଟିଲେଣି ବହୁତ ଠାକୁରଙ୍କ ପାଇଁ। ଏତେ ଠାକୁରଙ୍କ ଭଲ ପାଇବା, ଠାକୁରଙ୍କ ପ୍ରତି ଏତେ ଭଲ ପାଇବା ଅଛି ଦଧିଆବଳି ପ୍ରତି। ଆମ ବାଲି ମାଫିଆ ଆଣ୍ଡ ସଂସ୍କାରୀ। ଆଉ ଏଇଭଳିଆ କିଛି ଆମର ସଜାସଜଣି ହେଇଛି। ମାନେ ଏଦିନ ପରେ ମୁଁ ଆଜି ଦେବସ୍ନାନ ପୂର୍ଣ୍ଣିମା ବ୍ଲଗ୍ଟା କରୁଛି, କାହିଁକିନା ଏଦିନ ହେଲା ମୁଁ ବ୍ଲଗ୍ ଷ୍ଟାର୍ଟ କଲିଣି, କିନ୍ତୁ ବ୍ଲଗ୍ ହେଇନଥିଲା। ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଏଦିନ ପରେ ମୁଁ ଏଥର ଦେବସ୍ନାନ ପୂର୍ଣ୍ଣିମା ବ୍ଲଗ୍ଟା ଆରମ୍ଭ କରୁଛି। ପ୍ରଭୁ। ତ ଫଟୋ ନା ଭିଡ଼ିଓ କାମ କଲେଣି ଛୁଆ ଆସିକି 2ଟା 2:30 ବେଳୁ ଆଇଲେଣି, କିନ୍ତୁ କାମ ଏତିକି ଭଲ ଲାଗିଲା। ଏ ଯାହା ହଉ ଅଛି ନା, ଛତା ରଙ୍ଗ ହେଇଛି ନା, ସାଇଡ଼ରୁ ସବୁ ମରା ହେଇଯାଉଛି ଗେଣ୍ଡୁ ଫୁଲ ଆର, ଭଲ ଲାଗୁଛି। ଏପଟରେ ଗାଡ଼ି ପୂଜା ହେଲାଣି। ଖାଲି ମନ୍ଦିରଟା ଖାଲି ଆଉ ଥରେ ଟିକେ କଲର୍ ହେଇଗଲେ ଟିକେ ଭଲ ଲାଗନ୍ତା। କଲର୍ ଟିକେ ଛାଡ଼ିଗଲାଣି। କାରଣ ଆମ ନଅଖଣ୍ଡରୁ ଅନୁରୋଧ, ଯେଉଁମାନଙ୍କ ପାଖରେ ପଇସା ଅଛି, ଜଲ୍ଦି ମନ୍ଦିର ଟିକେ କଲର୍ କରନ୍ତୁ ମୋ ବ୍ଲଗ୍ ଦେଖିକି। ଛୁଆ ବାପା ଆସିସାରିଲେଣି, ମଧୁଆ ଫଧୁଆ ନେଇକି ଛୁଆ ବାପା।
ହଁ। ଆମର ଏବେ ବଜାବଜି ଷ୍ଟାର୍ଟ ହେଲା।
ଦେଖନ୍ତୁ, ଆମର ଚାଲିଛି, କୀର୍ତ୍ତନ ଚାଲିଛି। ଆଉ ଆଗକୁ ଭୋଗ ଯେତେବେଳେ ଖିଆଯିବ, ସମସ୍ତଙ୍କୁ ଦେଖା ହବ। ଆଉ କେହି ପାଟିରୁ ନାଳ କରିବେନି।
ହରି ବୋଲ, ହରି ବୋଲ। ଠାକୁରଙ୍କର ଏବେ ଆଳତି ହଉଛି। ହରି ବୋଲ, ହରି ବୋଲ, ହରି ବୋଲ। ରାମ ରାମ ହରେ ହରେ। ତୁ ସେଇଠି ମାରିଦେଲୁ। ହରି ବୋଲ। ତୁ ଦେଖାଉଛୁ ନା? ହଁ, ଦେଖାଉଛୁ। ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ। ଏଇ ବା କରୁଛୁ ବ୍ଲଗ। ହରି ବୋଲ, ହରି ବୋଲ, ହରି ବୋଲ। ଭଲେ। ତ ଏବେ ମୁଁ ଫାଇନାଲି ଘରକୁ ପଳେଇ ଆସିଲି, ଭୋଗ ଫୋଗ ନେଇକି ପଳେଇ ଆସିଛି ଘରକୁ।
ଏବେ ଭୋଗ ଖିଆ ହେଉଛି ଆମର, ଏଇଠି ସବୁ ଖାଉଛନ୍ତି ଆମ ଘରେ। ତ ଏଇଟା ହେଲା ଆଜିର ବ୍ଲଗ୍ଟି, ଏଇଠି ରଖୁଛି। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା। କେବେ ତ କରିନଥିଲି ଦେବସ୍ନାନ ପୂର୍ଣ୍ଣିମା ବ୍ଲଗ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କନି। ତ କେମିତି ହେଇଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।